ସରି ସରି, ଭୁଲ ବାଜିଗଲା, ସରି।
ଗୋପାଳ, ତମେ ସେ ବୁଢ଼ୀକୁ ନେଇକି ଆସିଛ?
ହଁ, ମୁଁ ସେମାନଙ୍କୁ ଆଣିଛି ଆଉ ଆପଣ ଦି ଜଣଙ୍କୁ ନେବା ପାଇଁ ଆସିଛି।
ଆମକୁ କ'ଣ ନେଇକି ଯିବ?
ମାନେ ଆନି ମ୍ୟାଡ଼ାମ କହିଛନ୍ତି ସେ ଆଗରେ ଗୋଟେ ବହୁତ ବଡ଼ ଭଲ ମାର୍କେଟ ଅଛି, ସେଇଠି ନେଇକି ଆପଣ ଦି ଜଣଙ୍କୁ ଛାଡ଼ି ଦେଇକି ଆସିବି।
ଚାଲ ଚାଲ, ଜଲ୍ଦି ଚାଲ ଏଠୁ।
ଏବେ ତ ମାସ୍କଟା ଗାଡ଼ି ଭିତରେ ବସିଲା ବେଳକୁ ପିନ୍ଧିଦେବ, କରୋନାରୁ ସଚେତନ ରହିବ ନା ଆଉ। ଚାଲ ଚାଲ, ଡେରି ହେଲାଣି, ଚାଲ ଆସ, ବସ ଗାଡ଼ିରେ ଜଲ୍ଦି।
ନିଶା, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମକୁ ମୁଁ ଯାହା କହୁଛି ତମେ ଟିକେ
ତମେ ଟିକେ ଚୁପ୍ ରହିବ କି?
ହଁ।
ଗଜି, ତମର ସେ ଗୋପାଳ ବାବୁକୁ କାମରୁ ବାହାର କରିବ ନା ନାହିଁ? ଆଚ୍ଛା କହିଲ, ତମେ ଘରକୁ କେତେବେଳେ ଫେରିବ? ତମେ ଶୀଘ୍ର ଘରକୁ ଆସ, ତା ବିଷୟରେ ଗୋଟେ ଜରୁରୀ କଥାବାର୍ତ୍ତା ହେବାର ଅଛି। ସେ ବ୍ୟୁଟି ପାର୍ଲରରୁ କାମ ସରିଲା ପରେ ଭାବିଲୁ ଗୋଟେ ଭଲ ଜାଗାରେ ଲଞ୍ଚ କରିବୁ ବୋଲି। ଆସିକି ଦେଖିଲା ବେଳକୁ ସେ ଗୋପାଳ ନାହିଁ କି କାର୍ ବି ନାହିଁ। ଫୋନ୍ କରୁ କରୁ ଥକିଗଲି, ସେ ଫୋନ୍ ବି ଉଠେଇଲାନି।
ବଡ଼ ମା, ଏମିତି ବି ହେଇପାରେ ଗୋପାଳ ବାବୁ କିଛି ଅସୁବିଧାରେ ପଡ଼ିଯାଇଥିବେ ବା କିଛି ଅର୍ଜେଣ୍ଟ କାମ ତାଙ୍କୁ ମନେ ପଡ଼ିଯାଇଥିବ।
ଖବରଦାର କହିଦେଉଛି, ସେ ଗୋପାଳକୁ ଯଦି କିଏ ସପୋର୍ଟ କରିଥିବ। ଆନି, ତୁ କ'ଣ ଭାବୁଛୁ ମୁଁ କ'ଣ ତୋ ଚାଲ କିଛି ବୁଝିପାରୁନି? ମୁଁ ସବୁ ବୁଝୁଛି। ଏସବୁ ଇଏ ଆନିର ପ୍ଲାନ୍। ସେ ଜାଣି ଶୁଣି ଆମକୁ ହଇରାଣ କରିବ ବୋଲି ଗୋପାଳକୁ ସେଠି ହଟେଇଛି, କାହିଁକି ନା ତା ମାର ବଦଲା ନେବାକୁ ସେ ଚାହୁଁଛି। ପୁରା ଜାଣି ଶୁଣିକି ଆମକୁ ହଇରାଣ କରିଛି ସେ।
ନାଇଁ ନାଇଁ, ସେମିତି କୁହନି। ଆନି ରୋଷେଇ କରିଲା ଆଉ ତାପରେ ଆମକୁ ନାଚ ଶିଖେଇଲା, କାହିଁକି ନା ତମ ପୁଅ ଗୃହ ପ୍ରବେଶ କଲାବେଳେ ଆମେ ବ୍ୟାଣ୍ଡ ବାଜା ସହିତ ନାଚି ନାଚି ଖୁସି ମନେଇବୁ। ଦେଖିଲ, ଆମେ ଡାନ୍ସ ପ୍ରାକ୍ଟିସ୍ କରି କରି ପୁରା ଗୋଡ଼ ଦରଜ ହେଇଗଲାଣି।
ଏଠି ତମେ ସବୁ ଖୁସିରେ ନାଚି ନାଚି ତମ ଗୋଡ଼ ଦରଜ ହେଇଗଲା, ଆଉ ଆମର ସେଠି ସେ ଗୋପାଳ ପାଇଁକା ଖରାରେ ଠିଆ ହେଇ ହେଇକି ମୋ ଗୋଡ଼ ଦରଜ ହେଇଗଲା। ଏ ବୋଉଲୋ, ମୋ ଆଣ୍ଠୁ।
ନିଶା, ଆରେ ଭଗବାନ!
ଆରେ କୁଆଡ଼େ ଗଲ ସମସ୍ତେ? କେହି କ'ଣ ଦେଖାଯାଉନ କ'ଣ? ଆରେ ସମସ୍ତେ କୁଆଡ଼େ ଗଲ? ଆରେ ସମସ୍ତେ କ'ଣ କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛନ୍ତି ନା କ'ଣ? ନା ମୋ ପୁଅ ଆସୁଛି ବୋଲି ସମସ୍ତେ କାମରେ ଲାଗି ପଡ଼ିଛନ୍ତି? ଆରେ କିଏ କ'ଣ ଦେଖାଯାଉନାହାନ୍ତି କ'ଣ? କହିଦେଉଛି ଶୁଣ, ମୋ ପୁଅର ଗୃହ ପ୍ରବେଶରେ ଯଦି କିଛି ବି ଅସୁବିଧା ହୁଏ ନା, ମୁଁ କାହାରିକି ଛାଡ଼ିବିନି। ମୋ ଅସଲ ରୂପ ସମସ୍ତେ ଦେଖିବ।
ଏଇଠି ବଡ଼ ସମୁଦୁଣୀ, କାହିଁକି ତମେ ସକାଳେ ଖାଲି ରାଉ ରାଉ ହଉଛ କହିଲ? ଏ ତମକୁ ହାଲିଆ ଲାଗୁନି? ଟିକେ ଭଲରେ ଶୁଣ, ସବୁ ରେଡ଼ି ହେଇଯାଇଛି, ଆମେ ବି ସବୁ ରେଡ଼ି ହେଇଯାଇଛୁ। ଏ ପିଲାଟା ଆମର ଏତେ ଦିନକେ ଘରକୁ ଆସୁଛି, ଏ ଖୁସିର କଥା। ଏ ଖୁସି ବାସ କିଛି ନାହିଁ, ଖାଲି ସକାଳୁ ଉଠେ ରାଉ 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 ରାଉ। ଏଟେ ଶାନ୍ତିରେ ବସୁନ।
ବୁଝିଲ କୁନି ମ୍ୟାଡ଼ାମ, ଠିକ୍ କହିଛ ତମେ। ସମସ୍ତେ ରେଡ଼ି, ସବୁ କିଛି ରେଡ଼ି, ହେଲେ ଗୋଟେ ଦୁଃସମ୍ବାଦ ଅଛି।
ନା, ମୋ ପୁଅ ଘରେ ପାଦ ଦେବା ଆଗରୁ କୌଣସି ଖରାପ ଖବର ମୁଁ ଶୁଣିବାକୁ ଚାହେଁନି। ସେ ଥରେ ଆସି ସାରୁ, ତାପରେ ତମ ଦୁଃସମ୍ବାଦ ସବୁ ଶୁଣେଇବ ମୋତେ। ଏବେ ତମେ ଚୁପ୍ ହେଇକି ବସ।
ଅପା।
ଜିଦ୍ କରି ମୋତେ ଏ ଶାଢ଼ୀଟା କିଣିକି ଦେଇଥିଲୁ ନା?
ହଁ।
ଦେଖ, ମୁଁ ଆଜି ଏଇଟା ପିନ୍ଧିଛି, କେମିତି ଲାଗୁଛି?
ଠାକୁରେ କରନ୍ତୁ କାହାରି ନଜର ତତେ ନ ଲାଗୁ।
ନଜର ପଡ଼ିବନି କ'ଣ କହୁଛ ନିଶା ତମେ? ସେ ଆଜି ଯାହା ଦେଖାଯାଉଛି ଭାବିଲ ଦେଖିଆ, ନଜର ନ ପକେଇବା ଲୋକ ପକେଇବ। ଗୋଟେ କାମ କର, ଆଖି ପାଖକୁ ଟିକେ କଜଳ ନେଇକି ତା କପାଳରେ ଲଗେଇ ଦିଅ, ଦେଖିବ ନଜର ଯଦି ପଡ଼ିଲା ତା ଦେହରୁ ସଟ କିନା ତ ଖସିକି ତଳେ ପଡ଼ିବ, ଠୋକି ପାଡ଼ିଯିବ।
ଭାଇ, ତମେ ଯେମିତି କୁହ ନା।
କୁହ ନା, ଭଲ ଲାଗିଲାନି?
ଆରେ ଗୋପାଳ ବାବୁ, ତମେ ତ ପୁରା ଫିଟ୍। क्या बात है, ଏ ଡ୍ରେସଟା ତ ବହୁତ ବଢ଼ିଆ ହେଇଛି, କିଏ ଦେଇଛି?
Thank you. ମୋତେ ଆନି ମ୍ୟାଡ଼ାମ୍ ଦେଲେ, କହିଲେ ଆଜି ଘରେ ସମସ୍ତେ ନୂଆ ପିନ୍ଧୁଛନ୍ତି ଆଉ ଆପଣ ବି ପିନ୍ଧନ୍ତୁ। ଆଉ ମୁଁ ତ ପିନ୍ଧୁ ପିନ୍ଧୁ ମୋତେ ଫିଟ୍ ହେଇଗଲା ଆଉ।
କ'ଣ ହେଲା? ଆନି ମାନେ ଆମ NRI ବୋହୂ ତମକୁ ଏ ଡ୍ରେସ୍ ଦେଇଛି?
ହଁ।
ସିଏ ତମକୁ ଏ ଡ୍ରେସ୍ ଦେଇଛି ମାନେ ଏଇଟା ତ ତା ସ୍ୱାମୀ ଗୋବିନ୍ଦର ହେଇଥିବ ନା? ତା ସ୍ୱାମୀର ଡ୍ରେସ୍ ସିଏ ତମକୁ କେମିତି ଦେଇପାରିଲା?
ମୁଁ ଜାଣିନି।
ଆଶା, ତୁ ଏଇଥିରେ ବୁଝ ସେ ଝିଅର ବୁଦ୍ଧି କେମିତି। ଯେ ସ୍ୱାମୀ ଆଉ ଚାକର ଭିତରେ କିଛି ଫରକ ଜାଣିପାରୁନି, ସେ ପୁଣି ଏ ଘରର ବୋହୂ ହେଇକି ଘରଟାକୁ ସମ୍ଭାଳିବ।
ନାଇଁ ନାଇଁ, ସେମିତି କୁହନି। ତମେ ତ ତାଙ୍କ ପାଟିରୁ ଶୁଣିଲ ନା, ଆନି ସେ ଡ୍ରେସଟା ମାନେ ତା ସ୍ୱାମୀର ଦେଇଛି ନା କିଣିକି ଦେଇଛି, ସେଇଟା ଆଗ ବୁଝୁନ। ଯଦି ତା ସ୍ୱାମୀର ଡ୍ରେସଟା ଦେଇଛି ତାହେଲେ ସେଇଟା ପିନ୍ଧା ନା ଫୋପଡ଼ାରୁ ଦେଇଛି, ଆଗ ସେ କଥା ବୁଝିବ ନା ଆଉ। ଆଉ ନ ବୁଝି ତ ଖାଲି ଆଉ ଏମିତି ଆଉଛ ଆଉ। ନାଇଁ ନାଇଁ, କଥା କ'ଣ କି ଆମ ଆଡ଼େ ଏମିତି ଦିଆ ହୁଏ। ହଁ, ସତ।
ଆନି ଗଲା କୁଆଡ଼େ?
ଓ ମାଇ ଗଡ୍, ଆନି ତୁ କ'ଣ ଦେଖାଯାଉଛୁ, ସୋ ଗର୍ଜିୟସ୍। ଆନି, ମୁହଁ ତ ଟିକେ ଦେଖା।
ହଉ, ସମସ୍ତେ ତାକୁ ହିଁ ଅନେଇକି ଏଠି ଠିଆ ହେଇଥାଉ, ମୁଁ ଚାଲିଲି ବାହାରକୁ, ରୋହନ ଆସିବାର ସମୟ ହେଇଗଲାଣି।
ଆରେ ହଁ, ସତେ ତ ଏ ବେଳ ହେଇଗଲାଣି। ସେ ବ୍ୟାଣ୍ଡ ପାର୍ଟି ବାଲା ସେମାନେ ଖାଲି ଠିଆ ହେଇଛନ୍ତି କାହିଁ ମ, ବଜାବଜି କରୁନାହାନ୍ତି? ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆପଣମାନେ ଥାଆନ୍ତୁ, ମୁଁ ଯାଇ ଦେଖୁଛି, ସେମାନଙ୍କୁ କହୁଛି, ଯାଉଛି।
ଦେଖ ଦେଖ, ଶୀଘ୍ର ଟିକେ ଦେଖ।
ହଁ ହଁ, ଦେଖୁଛି।
ଯା ହଉ, ମୋ ପୁଅ ଆସୁଛି ବୋଲି କେହି ତ ଜଣେ ଚିନ୍ତା କରୁଛନ୍ତି।
ଚାଲ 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 ଚାଲ।
ଚାଲ ଆମେ
ଯା ଯା, ଚାଲ ଚାଲ ଚାଲ। ହଇଓ ଗୋପାଳ ବାବୁ।
ସାର୍।
ତମେ ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ? ବାହାରକୁ ଯିବା କି ନାହିଁ ଆମେ?
ଯିବା ନା।
ହଁ, ଚାଲ।
ଆସନ୍ତୁ, ଆଗ ଆପଣ ଆସନ୍ତୁ, ଆସନ୍ତୁ।
ହେ ଭଗବାନ, ଏବେ ସେଇ ମୋମେଣ୍ଟ ଆସିକି ପହଞ୍ଚିଗଲା। ଯେମିତି ତମେ ଚାହିଁବ ସେମିତି ହିଁ ହବ।
ଆରେ ରେ, ଆରେ ତମମାନେ ଚୁପଚାପ ଠିଆ ହେଇଛ କ'ଣ? ବେଳ ପରା ହେଇଗଲାଣି। ବଜା ବଜାଅ, ତମେ ତମ କାମ କର, ବଜାଅ।
ଆଚ୍ଛା, ଗୋବିନ୍ଦ ପରା କ'ଣ ବାହାରକୁ ଯାଇଥିଲା?
ହଁ।
ତାହେଲେ ଇଏ ବଜାରୀ ଦଳ ଗୁଡ଼ାକ ଏଠି କ'ଣ ପାଇଁ ଆସିଲେ?
ଭାଇ କହେ ପୁଅ ଆସୁଛି ବୋଲି ଖବର ପାଇକି ପଳେଇ ଆସିଲେ। ଆଗରୁ ତ ଆସିଥିଲେ ନା, ତାପରେ ପଳେଇ ଆସିଲେ। ଆଉ କ'ଣ ଅସୁବିଧା ଏଥିରେ ଅଛି? ଆସନ୍ତୁ ଭାଇ, କ'ଣ ଏଥିରେ ମିଳୁଛି? ଆମ ପୁଅ ଆସୁଛି, ଆମ ମନ ସେଇଠି, ବୁଝିଲ କି? ଜମା ବ୍ୟସ୍ତ ହୁଅନା, ଜମା ବ୍ୟସ୍ତ ହୁଅନା। ଆରେ ହେଇ, ଆରେ ପହଞ୍ଚିଗଲା, ଦେଖ ଦେଖ। ଚାଲ ଚାଲ ଚାଲ।
ବଡ଼ମା, ମତେ ଟିକେ କାର୍ ଡୋର୍ ଖୋଲିବାକୁ ସୁଯୋଗ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ହଉ, thank you.
ହେଲା ହେଲା, ଚାଷ ହୋ ଚିରଞ୍ଜୀବୀ, ଏତେ ନାଁ କରିଛି, ବାପା ମାଙ୍କ ନାଁ ଗର୍ବରେ ଆକାଶକୁ ଛୁଇଁବ।
ମା। ବାପା।
ଆରେ ରୋହନ, ଏପଟେ ତ ମାଉସୀକୁ ବି ତ ଦେଖ। ଖାଲି ବାପାଙ୍କ ପାଖରେ ଅଟକିଗଲେ କେମିତି ହବ? ମତେ ବି ତ ଟିକେ ଚାହାଁ।
ବାବା, କାକା ଆଉ ଗୋବିନ୍ଦା କାହିଁ ଦେଖାଯାଉନାହାନ୍ତି? ସେମାନେ କୁଆଡ଼େ ଗଲେ?
ଆରେ ସେ ତୋତେ ପିଉସୀ ଆଉ ଖୁଡ଼ିକୁ ଆଣିବା ପାଇଁ ଗାଁକୁ ଯାଇଛନ୍ତି। ଆଉ ଗୋବିନ୍ଦା ଏଇ କିଛି ଦିନ ହେଲା ସହରରୁ ବାହାରକୁ ଯାଇଛି। ତୁ ମାଉସୀଙ୍କୁ ମୁଣିଆ ମାରିଛୁ ତ?
ଓ ମାଉସୀ,
ଭଗବାନ ତତେ ସବୁ ଖୁସି ଦିଅନ୍ତୁ ଯାହା ତୁ ପାଇବାର ହକଦାର।
ଚାଲ ଭିତରକୁ ଯିବା।
ହଁ ଚାଲ। ଆନି ଗୋବିନ୍ଦର ସ୍ତ୍ରୀ, ଆମେ ରାଇଟ୍? ଆରେ ନାଇଁ ନାଇଁ ନାଇଁ, ତମେ ମୋତେ ଜମାରୁ ମୁଣ୍ଡିଆ ମାରିପାରିବନି। ମୁଁ ତମକୁ ଗୋଟେ କଥା କହିଦେଉଛି, ଗୋବିନ୍ଦ ଆଉ ମୁଁ ପିଲାଟି ବେଳୁ ଖାଲି ହସି ଖେଳିକି ବଡ଼ ହେଇନୁ। ଲିଟରାଲି କହିବାକୁ ଗଲେ ଦୁଇ ଜଣ ମାରପିଟ କରିକି ଆମେ ବଡ଼ ହେଇଛୁ। ସେ ମୋର ସାଙ୍ଗ, ମୋର ଶତ୍ରୁ, ମୋ ଜୀବନ ସେ ଗୋଟେ ବହୁତ ଭଲ ବନ୍ଧୁ। ତ ତମେ ତାର ୱାଇଫ୍ ହିସାବରେ ତମ ପ୍ରତି ମୋର ସେ ସମ୍ମାନ ସବୁବେଳେ ଅଛି ଆଉ ଆଗକୁ ନିଶ୍ଚୟ ରହିବ। ହଁ, ନମସ୍କାର କର ଠିକ୍ ଅଛି, କିନ୍ତୁ ମୁଣ୍ଡିଆ ଜମାରୁ ନୁହେଁ। Is that clear?
ମୁଁ ଭିତରକୁ ଯାଉଛି, ଭଲ ହବ ସମସ୍ତେ ଭିତରକୁ ଆସ।
ଅପା ଅପା ଟିକେ ରହ। ଦେଖିଲୁ ସେ ଗୋପାଳ ବାବୁ ସେ ଗାଡ଼ିର ଝରକା ପାଖରେ ଏମିତି ଅଠା ଭଳିଆ ଲାଖି କାହିଁ ଛିଡ଼ା ହେଇଛନ୍ତି?
ସେ ଠିଆ ହୁଅନ୍ତା ନା, ସେଥିରେ କ'ଣ ଅସୁବିଧା ଅଛି? ତୁ ଚାଲ।
ମତେ ଲାଗୁଛି ଗାଡ଼ି ଭିତରେ ନା ଆଉ ଗୋଟେ କିଏ ଅଛି।
କାଳେ ଆମେ ତାକୁ ଦେଖିଦେବା, ସେଇଥିପାଇଁକା ଗୋପାଳ ବାବୁ ତାକୁ କଭର କରିକି ଛିଡ଼ା ହେଇଛନ୍ତି।
ଏ ଟିକେ ବାଜା ବନ୍ଦ କର, ବାଜା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଶାରାଣୀ, ଆରେ କାର ଭିତରେ ଯିଏ ବି ଆସିଥିବ ସିଏ ଆମ ରୋହନ ସାଙ୍ଗରେ ଆସିଥିବ, ଆଉ ତାର ଗୋପାଳ ସାଙ୍ଗରେ କ'ଣ ସମ୍ପର୍କ ଏଇଟା ତ କାହିଁ ମୁଁ ବୁଝିପାରୁନି। ନା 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 ନା, ଏଥିରେ କୌଣସି ତମର ଯୁକ୍ତି ଥିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ଠିକ ଅଛି, ଯଦି ତମେ କହୁଛ କିଏ ଜଣେ ଅଛି ତାହେଲେ ଆମେ ଦେଖିଦେବା। ହଁ, ଆଏ ଗୋପାଳ, ଟିକେ ଉଠିଲା, ଉଠ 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 ଉଠ। ଆରେ ଆରେ, ଓହୋ, ଆରେ ବାବା, ଆରେ ତମେ ଏପଟ ସେପଟ କାହିଁକି ହଉଛ? ତନ୍ତି ଘର କଣ୍ଡା ଭଳିଆ ଖାଲି ଏପଟ ସେପଟ ସେପଟ। ଆଉ ତମର ଉଠିବା ପାଇଁ ପୁରା କହୁଛି, ଆରେ ଉଠ। ଜମିଗଲା ରିସାମଣି, ଜମିଗଲା। ଆରେ ମୁଁ ଯାହା ଦେଖୁଛି ଆମ ପୁଅ ଗୋଟେ NRI ବୋହୂ ଧରିକି ଆସିଛି। ଆରେ ଗାଡ଼ି ଭିତରେ ଓଢ଼ଣା ପକେଇକି ବସିଛି, ଦେଖିବା ଆସ, ଦେଖିବା ଆସ।
ଆରେ କ'ଣ ହେଲା? କାହିଁକି ଏମିତି ପାଟି କରୁଛ ଯେ?
କାହିଁକି ପାଟି କରୁଛି ଏତେ ସମୟ ପରେ କହୁଛ ଶୁଭୁ ନାହିଁ? ଆସ ଦୌଡ଼ିକି ଦେଖିବ। ଆଉ କାହିଁକି ପାଟି କରୁଛି? ଲମ୍ବେ ଓଢ଼ଣା ଟାଣି ସେ ବସିଛି କେମିତି, ଦେଖ ଦେଖ, ଆସ ଦେଖ। ଏଇ ଦେଖିଲା।
ବାପା, ମା, ମୁଁ ଆକ୍ଚୁଆଲି ଆଙ୍କରି ବିଷୟରେ କହିଥାନ୍ତି, ହେଲେ ମା ମୁଁ ସୁଯୋଗ ପାଇଲିନି। ଆକ୍ଚୁଆଲି ମୋର କହିବା କଥା ହେଲା ଏଇଆ ଯେ
ରୋହନ, ତୋ ବାପା ଯାହା କହୁଛନ୍ତି ମାନେ ତୁ ବି ଗୋଟେ NRI ବୋହୂ ଆଣିଛୁ, ଏକଥା ସତ ନୁହେଁ ନା? ପ୍ଲିଜ୍ ମୋତେ କହ କି ତୁ ଅପାଙ୍କ ବିନା ପରମିଶନରେ ଏମିତି କାମ କେବେ ବି କରିବୁନି। ମୁଁ ଠିକ୍ କହୁଛି ନା?
ବାହା ହେଇଛେ ଏଇଟା କହିବା ପାଇଁ ଏତେ ଡର କାହିଁକି? ଆମେ ତ ଚୋରି କରିନେ କି ମଣିଷ ବି ମାରିନେ।
ନାଇଁ ମା, ଆକ୍ଚୁଆଲି କଥା କ'ଣ କି ମୁଁ କହିଥାନ୍ତି, ହଁ, ହେଲେ କ'ଣ କି
ଆପଣ ବାହା ହେଇଛନ୍ତି କି ନାହିଁ, ବାସ୍ କଥା ଏତିକି, ହଁ କି ନାରେ ଖାଲି ଉତ୍ତର ଦେଇଦିଅନ୍ତୁ।
ରୋହନ ବାବୁ, ଗୋଟାଏ ଅକ୍ଷର ହେଉଛି ହଁ, ଆଉ ଦିଟା ଅକ୍ଷର ହେଲେ ନାଇଁ। ହଁ କି ନାଇଁ କହିକି ଆଉ ପୁରା ମ୍ୟାଟରଟା କ୍ଲିଅର କରନ୍ତୁ, ଆଉ ପ୍ଲିଜ୍ ଦୟାକରିକି ଆମକୁ ଟିକେ ଟେନସନ୍ ଫ୍ରି କରିଦିଅନ୍ତୁ।
ମା, ବାପା, ଆପଣମାନେ ଠିକ୍ କହୁଛନ୍ତି। ନିୟମ ମୁତାବକ ମୁଁ ଆଙ୍କୁ ବାହା ହେଇଛି ଆଉ ମୋ ସାଙ୍ଗରେ ଘରକୁ ନେଇକି ଆସିଛି, ଆଉ ଇଏ ମୋ ସ୍ତ୍ରୀ।
ବାହ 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 ବାହ, ଆରେ ଖୁସି ତ ଆଜି ଡବଲ ହେଇଗଲା। ଆମେ ତ ଭାବିଥିଲୁ ଖାଲି ପୁଅ ଆସୁଛି, ହେଲେ ପୁଅ ସାଙ୍ଗରେ ବୋହୂ ବି ଆସି ଦାଣ୍ଡ ଦୁଆରେ ପହଞ୍ଚିଗଲାଣି। ଆ ଜମିଲା ରେ। ଆ ବାଜା ଅନେଇଛ କଣ ବେ, ବଜା।
ଜମିଲା ଜମିଲା। ଆରେ ବୁଝିଲ, ରୋହନ ଆମର ପସନ୍ଦ କରିକି ବୋହୂଟାକୁ ଆଣିଛି, ମାନେ କୋଟି କରେ ଗୋଟିଏ ହେଇଥିବ। ଅନେଇଛ କଣ ନିଶା? ବନ୍ଦାପନା କରି ତାକୁ ଘରକୁ ନିଅ। ଚାଲ ଚାଲ ଚାଲ।
ଏ ସମୁଦୁଣୀ, ଏ ସମୁଦି କ'ଣ କହୁଛନ୍ତି ପରା? ଏ ଯା ବନ୍ଦାପନା କରିବ। ପୁଅ ବାହା ହେଇ ଘରକୁ ବୋହୂ ଆଣିଛି, ବନ୍ଦାପନା କରି ଘର ଭିତରକୁ ନବ ନା ଆଉ। ଏ ଦାଣ୍ଡ ଦୁଆର ମୁହଁଟା ଠିଆ କରିଛ, ଆଉ ଏଇଟା କ'ଣ ସୁନ୍ଦର ଦେଖାଯାଉଛି? ଆ ଇଏ ଗୋଟେ କଥା। ଏଇଠି ସମୁଦୁଣୀ, ମୁଁ ଦେଖୁଛି ତମେ ପାରିବନି ବୋଧେ। ଆଉ ଦେଲ ଦେଲ, ବନ୍ଦାଣ ଥାଳିଟା ମତେ ଦିଅ, ମୁଁ ପିଲାମାନଙ୍କୁ ବନ୍ଦେଇ ଦେବି। ଦିଅ।
ଯଦି ପୁଅକୁ ଆଶୀର୍ବାଦ ଦେଇପାରୁଛନ୍ତି, ତାହେଲେ ବୋହୂକୁ ଆଶୀର୍ବାଦ ଦେବା ପାଇଁ ମନା କାହିଁ କରୁଛନ୍ତି?
ମୁଁ ଏଯାଏଁ ତତେ ବୋହୂ ବୋଲି ସ୍ୱୀକାର କରିନି।
ଆପଣ ମାନିଲେ ମାନନ୍ତୁ, ନ ମାନିଲେ ନ ମାନନ୍ତୁ, ହେଲେ ମୁଁ ଏବେ ଆପଣଙ୍କ ପୁଅର ସ୍ତ୍ରୀ ହେଇସାରିଛି। ଥରେ ମୋତେ ଆପଣ ଏ ଘରୁ ବାହାର କରିଦେଇଥିଲେ, ହେଲେ ଏବେ କେମିତି ବାହାର କରିବେ?